ଓ, ହନୁମାନ ହୋଇଛନ୍ତି ଅଚେତ। ହେ କୁଶ ଲାଡ଼କୁ ସାମାନ୍ୟ ମନେ କରି ହୋଇଛନ୍ତି ଅଚେତ। ଏବେ ମନ୍ତ୍ର ପୂତ ବାରି ଛିଞ୍ଚି କରାଇବି ସତେଜ। ମନ୍ତ୍ର ପୂତ କରି ବାରି ହନୁକୁ ଛିଞ୍ଚିଲେ। ଚେତା ପାଇ ହନୁମାନ ଉଠିଣ ବସିଲେ, ଉଠିଣ ବସିଲେ। ବୋଇଲେ ରେ ବାବୁ ମନେ ଗର୍ବ ନ କରିବା। ନାମ ଭକ୍ତି ରଖି କୁଶେ ପାର ହୋଇଯିବ ରେ ବାବୁ, ପାର ହୋଇଯିବ। ମାରୁତି, ହରେ ମନରେ ଗର୍ବ ନ କରିଣ, ଏହି କୁଶ ଲାଡ଼ରେ ବସି ସେହି ପ୍ରଭୁ ରାମଚନ୍ଦ୍ରଙ୍କ ନାମକୁ ମନରେ ଧ୍ୟାନ କରି ଚଳିଯାଅ ସେ ଲଙ୍କା କଟକ। ବାବା, ନିଶ୍ଚୟ ତୁମେ ସୀତା ମାତାକୁ ହୋଇବ ସାକ୍ଷାତ, ହୋଇବ ସାକ୍ଷାତ। ମୁଁ ଏବେ ଆସୁଛି ବାବା, ମୁଁ ଏବେ ଆସୁଛି।
ଆରେ ସେଠାରୁ କିଛି ପଥ ତହୁଁ ଚଳିଗଲା, କୁଶଳାରେ ବସି ହନୁ କାୟା ବିଶ୍ରାମିଲା। ସୁବଳ ପର୍ବତ ଯାଇ ହୋଇଲା ପ୍ରବେଶ, ସେଠାରେ ବିଶ୍ରାମ କଲା ପବନର। ବହୁ ବିଘ୍ନରୁ ପାର ହୋଇ ବଡ଼ ପ୍ରଥମ ଲାଗୁଅଛି ମତେ। ଆଚ୍ଛା, ଏହିଠାରେ କିଛି କ୍ଷଣ କରିବା ବିଶ୍ରାମ। ହଁ, କିଛି କ୍ଷଣ କରିବା ବିଶ୍ରାମ।
ସୁବଳ ପର୍ବତ ଥାଇ ହନୁମାନରେ, ଥାଇ ହନୁମାନ, ଲଙ୍କାକୁ ଚାହିଁ ବୋଲଇ ବଚନ। ଆରେ ରେ ପାମର, ତୁ ମନ୍ଦ କୃତ୍ୟ କଲୁ ରେ, ମନ୍ଦ କୃତ୍ୟ କଲୁ, ସିଂହ ଘରଣୀ ଶୃଗାଳ ଆଣିଲୁ। ଆଜତ ଗର୍ଭ ମୁଁ କରିଦେବି ଚୂର୍ଣ୍ଣରେ, କରିଦେବି ଚୂର୍ଣ୍ଣ, ଏ ମୋ ପ୍ରତିଜ୍ଞା ସତ୍ୟ ସତ୍ୟ ବୀର। ଏଥକୁ କି ଉପାୟ କରିବି? କେମନ୍ତ ପ୍ରକାରେ ଲଙ୍କାକୁ କରିବି ଗମନ? ଆଚ୍ଛା, ଏହି ତ ଗୁରୁ ଗୋଷ୍ଠ ଆସୁଛନ୍ତି, ତାହାଙ୍କ ସଙ୍ଗରେ ମଜଣା ରୂପକୁ କରିଣ ଧାରଣ। ହଁ, ମଜଣା ରୂପକୁ କରିଣ ଧାରଣ, ଯିବି ମୁହିଁ ଲଙ୍କା କଟକକୁ। ଆରେ ରବି ଅସ୍ତ ସନ୍ଧ୍ୟା ହେଲା ପ୍ରକଟ, ହନୁମା ଯାର ସମାନ। ହନୁମାନ ସଙ୍ଗରେ ମିଶିଲା, ଲଙ୍କା ଗଡ଼ର ଭିତରେ ପ୍ରବେଶିଲା, ପ୍ରବେଶିଲା।
ଓରେ ରାଧୁଆ ଭାଇ,
ଓ।
ଆରେ ତତେ କିଛି ଜଣା ପଡୁନି।
ଆରେ ଇଏ ରାଜାଙ୍କୁ କହି ଇଏ ଗାଈ ବଦଳେଇବାକୁ ପଡ଼ିବ।
ଅରେ ଏ ରାଜା ଭାଇ, ଏ ରାଜା ଭାଇ।
ତମେ ଆକୁ କୋଉଠୁ ଆଣିଥିଲ ବେ?
ଆରେ ଭୋଗ ଦିଟା ଖାଇକି ଆଇଲି।
ହଁ, ହଉ।
ଏଣିକି ଆଇଲି, ଏଣିକି ଆଇଲି। ହଁ।
ସମ୍ଭାଳେ ତୋ ଗାଈକି, ସମ୍ଭାଳେ।
ଆରେ ଏ, ୟାକୁ ଆଉ ସମ୍ଭାଳି ହବନି। ହଁ, ଏ ତାକୁ ଅନେଇଲୁ, ଏଇ ଦିଅଙ୍କ ପାଖକୁ ନେଇକି ସେ ବନ୍ଧୁକୁ, ନଈ ବନ୍ଧୁକୁ ବାଡ଼େଇ ଦେଲୁ।
ହଁ।
ଏ ରାଧୁଆ ଭାଇ, ଅରେ ଯୋଡ଼େ ଗାଈ ତ ସମ୍ଭାଳି ପାରୁନି ଆମେ, ଆଉ କେତେଟା ହେଲେ ଆଉ କଣ କରିବା?
ହେଲେ ଦରମା ପୋଷଉଥିବ।
ହଁ, ସେ ଯାଆନ୍ତୁ, ସାର୍ ଯାଆନ୍ତୁ। ଅନେଇଲୁ, ଆଇଲୁ ଆଇଲୁ, ଆମେ ଦମ ଦମ ମାରିଦବା ଆଗ, ଏ ଝାଡୁଟା ମରିଯାଉ।
ଆରେ କଣ ଆଉ ବାୟା, ମୋ ମୁଣ୍ଡ ତ ପୁରା ଖରାପ ହେଇଯାଉଛି।
ଆରେ ନାଇଁ ନାଇଁ, ତୁ ଏଣିକି ଆଇଲୁ, ମୋ ପାଖକୁ ଆଇଲୁ, ଆଇଲୁ, ଆଇଲୁ। ଏ ରାଜା ଭାଇ।
ଆରେ ଯାଇଲୁ ହରିଆ ଭାଇ, ଏଇ ବର୍ଷ ନା ଏଇ ଆମ ସଇଙ୍କ ହାତରେ ଗୋଟେ କଥାବାର୍ତ୍ତା ହେଇକିନା ଆମେ ଗୋଟେ ଚାଷ ଆରମ୍ଭ କରିଦେଲୁ।
ହଁ, ଭଲ କରିଛ।
ଧାନ ଚାଷ। ମତେ କହିଲେ, ତମେ ଅଗ ନବ ନା ମୂଳ ନବ? ମୁଁ କହିଲି, ମୁଁ ମୂଳଟା ନେଇଯିବି ଆଉ।
ଆରେ ଏ, ରଜା ଘରେ ଚାକିରି କରିକି ତୁ ମଗ ମୂଳ ଖୋଜୁଛୁ?
ଆଉ ଏଇଥରକ ନା।
ଆରେ ତୁ ଏଠିକି ବେହିଆ ହେଇରେ।
ଆରେ ଏଥରକ ମୂର୍ତ୍ତିକା ପରୀକ୍ଷା ହେଇକିରି
ହଁ, ଏ
ଏଥରକ ସୁଝେଇଛି ଆଖୁ ଚାଷ ପାଇଁ।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ, ଏଣିକି ଆଇଲୁ, ମୋ ପାଖକୁ ଆଇଲୁ।
ତୁ କହିଲୁ ଆଗ।
ଆରେ
ଏଥରକ ମୁଁ ଅଗ ନେବି ନା ମୂଳ ନେବି?
ଆରେ ତୁ ସେ କଥା କଣ, ଆଗ ମାଲ ଟିକେ ଟିକେ ବଜେଇ ଦବା।
ରଖିଛୁ? ଆଉ ତାହେଲେ ତାପରେ ମୋଟୁଟା କାମ ଦବ।